Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଚିକେନ୍ ଡ୍ରମଷ୍ଟିକ୍ ବନେଇ ଦେଖେଇବି, ଯେଉଁଟାକି ମୁଁ ଏୟାର ଓଭନରେ ବନେଇଛି। ଏଇଟା ବନେଇବା ବହୁତ ସହଜ। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇଟା ଖାଇବା ପାଇଁ ସମସ୍ତେ ହିଁ ଭଲ ପାଆନ୍ତି। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଚିକେନର ଲେଗ୍ ପିସ୍ ନେଇଯାଇଛି 6ଟା। ତାକୁ ମ୍ୟାରିନେଟ୍ କରିଦେଇଛି। ପ୍ରଥମେ ମ୍ୟାରିନେଟ୍ କରିଦେଇଥିଲି। ଆକୁ ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଦହି, ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ ସବୁ ପକାଇକି ଆକୁ ମୁଁ ମ୍ୟାରିନେଟ୍ କରିକି 2 ଘଣ୍ଟା ହେଲା ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ଆକୁ ଫ୍ରିଜ୍ରୁ ବାହାର କରିନେଇଛି। ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆଉ ଏ ଚିକେନ୍ ପିସେସ୍ ଗୁଡ଼ିକରେ ଭଲ ଭାବରେ ମୁଁ ଟିକେ ଚିରା ଲଗେଇ ଦେଇଛି। ଗୋଟେ ପିସେସ୍ରେ 3ରୁ 4 ଲେଖା ଚିରା ଲଗେଇ ଦେଇଛି, ଯେମିତିକି ମସଲା ସବୁ ଆ ଭିତରେ ପଶିଯିବ ଭଲ ଭାବରେ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ୟାକୁ ମୁଁ 2 ଘଣ୍ଟା ପରେ ଫ୍ରିଜ୍ରୁ ବାହାର କରି ନେଇଛି। ଏବେ ୟାକୁ ଏମିତି ଗୋଟେ ଗୋଟେ କରି ମୁଁ ଫ୍ରାଇଂ ଟ୍ରେରେ ରଖିଦେବି। ଆମର ଯେଉଁ ଟ୍ରେରେ ମୁଁ ଫ୍ରାଏ କରିବି, ଓଭନରେ ରଖିବି, ସେଇ ଟ୍ରେ ଉପରେ ମୁଁ ଏଇ 6ଟି ଯାକ ପିସେସ୍ ଭଲ ଭାବରେ ସଜେଇକି ରଖିଦେଉଛି। ଆଉ ଏଠି ମୁଁ ଓଭନଟି ପ୍ରଥମେ 180 ଡିଗ୍ରୀରେ ମୁଁ 15 ମିନିଟ୍ ପାଇଁ ଗରମ କରିନେଇଥିଲି ଆଗ। ତାପରେ ମୁଁ ସେଇ ଟ୍ରେରେ ରଖିଦେଉଛି ଚିକେନ୍ ପିସେସ୍ ଆଉ ବଳକା ଥିବା ମସଲା ଗୁଡ଼ିକ ମୁଁ ଚିକେନ୍ ପିସେସ୍ରେ ଲଗେଇଥିବା ଏଇ ଚିରାରେ ଲଗେଇ ଦେଉଛି, ଯେମିତି ମସଲା ଭିତରେ ପଶିକି ରହିବ, ଖାଇବା ପାଇଁ ଭଲ ଟେଷ୍ଟ ମଧ୍ୟ ଆସିବ। ଏବେ ଦେଖନ୍ତୁ, ମୁଁ ରଖିଦେଇଛି। ଆଉ ଏ ଗରମ ଟ୍ରେକୁ ନେଇକି ମୁଁ ଆମର ଏୟାର ଓଭନ୍ ଭିତରେ ରଖିଦେବି। ଦେଖନ୍ତୁ, ମୁଁ ଏ ଓଭନ୍ ଭିତରେ ରଖିଦେଇଛି। ଏବେ ଆମେ ଟାଇମ୍ ସେଟ୍ କରିଦେବା। ଏଥିରେ ଏମିତି ଚିକେନ୍ ପାଇଁ ସେଟ୍ ଅଛି। ଆପଣ ଚାହିଁଲେ ଚିକେନରେ ଟ୍ୟାପ୍ କଲେ ଏହା ଚିକେନ୍ ପାଇଁ ସେଟ୍ ହେଇଯିବ। 180 ଡିଗ୍ରୀରେ 30 ମିନିଟ୍ ସେଟ୍ ହେଇଯିବ। ଏ ଦେଖନ୍ତୁ, ମୁଁ ଆକୁ ସେଟ୍ କରିଦେଇଛି, ଚିକେନରେ ସେଟ୍ କରିଦେଇଛି। ଏହା ଭଲ ଭାବରେ ତା ଭିତରେ ହେଇଯିବ। ଆଉ 15 ମିନିଟ୍ ପରେ ଆମେ ଟିକେ ବାହାରି କରି ଆକୁ ଓଲଟେଇ ନେବା, ଯେମିତି ଦୁଇ ପାଖରୁ ଭଲ ଭାବରେ ହେଇଯିବ ଆଉ କଲର୍ ମଧ୍ୟ ଭଲ ଆସିଯିବ ଦୁଇ ପାଖରୁ। ଏଠି ଦେଖନ୍ତୁ, 17 ମିନିଟ୍ ପଳାଇଛି। ୟାକୁ ମୁଁ ବାହାର କରିନେଇଛି ମାଇକ୍ରୋୱେଭରୁ। ଏବେ ୟାକୁ ମୁଁ ଆ ଉପରେ ଟିକେ ତେଲ ଛିଞ୍ଚି ଦେଉଛି, ସ୍ପ୍ରେ କରିଦେଉଛି ତେଲ। ଏମିତି ତ ଏୟାର ଓଭନରେ ବିନା ତେଲରେ ହିଁ ହେଇଥାଏ। ବାସ୍, ଟିକେ ତେଲ ସ୍ପ୍ରେ କରିଦେଉଛି। ଆକୁ ମୁଁ ଏବେ ଓଲଟେଇ ଦେଉଛି। ଏଇ 6ଟି ଯାକ ପିସେସ୍ ମୁଁ ଓଲଟେଇ ଦେବି। ଦେଖନ୍ତୁ, କେମିତି କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ସିଝି ଆସିଲାଣି ମଧ୍ୟ। ଆକୁ ଓଲଟେଇ ଦେଇକି ରଖିଦେଲେ ଆମର ଏ ତଳ ପକାଟା ମଧ୍ୟ ଭଲ ଭାବେ ସିଝିଯିବ ଆଉ ଭଲ କଲର୍ ମଧ୍ୟ ଆସିଯିବ। ଏୟାର ଓଭନରେ ଆମର ଖାଦ୍ୟରେ ବିନା ତେଲରେ ହେଇଥାଏ ଆଉ ହେଲ୍ଦି ହେଇଥାଏ, ଟେଷ୍ଟି ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଓଲଟେଇଲା ପରେ ଆ ଉପରେ ଟିକେ ତେଲ ସ୍ପ୍ରେ କରିଦେଉଛି। ଆଉ ଆକୁ ମୁଁ ଏବେ ପୁଣି ଥରେ ଓଭନରେ ରଖିଦେବି। ଏବେ ମୁଁ ଆକୁ ଏୟାର ଓଭନରେ ରଖିଦେଉଛି, ବନ୍ଦ କରିଦେଉଛି। ଆମର ଏବେ ଟାଇମ୍ ଆଉ 13 ମିନିଟ୍ ଅଛି। 13 ମିନିଟ୍ ପରେ ଆମେ ଆକୁ ବାହାର କରିବା। ଏବେ ଦେଖନ୍ତୁ, ଆମର ଟାଇମ୍ ସରିଯାଇଛି। ଏବେ ମୁଁ ଓଭନ୍ ଭିତରୁ ଏଇ ଚିକେନ୍ ପିସେସ୍ ଗୁଡ଼ିକ ବାହାର କରିନେବି। ଆଉ ଏୟାର ଓଭନ୍ର ଖାଇବା ଗୁଡ଼ିକ ବହୁତ ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ତେଲ ୟୁଜ୍ ହେଇନଥାଏ। କମ୍ ତେଲରେ ହିଁ ଖାଲି ଟିକେ ସ୍ପ୍ରେ କରାହେଇଥାଏ ଆଉ ସ୍ପ୍ରେ ନ କଲେ ମଧ୍ୟ ଚଳିବ। ଏଠି ଦେଖନ୍ତୁ, ମୁଁ ଚିକେନ୍ ପିସେସ୍ ଗୁଡ଼ିକ ଏଇ ଟ୍ରେରୁ ବାହାର କରି ଗୋଟେ ପ୍ଲେଟ୍ରେ ରଖୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଲାଗୁଛି, ବହୁତ ଡେଲିସିୟସ୍ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଚିକେନ୍ ଛଡ଼େଇକି ଦେଖୁଛି, କେତେ ସୁନ୍ଦର ଭାବେ ସିଝି ଯାଇଛି ମଧ୍ୟ। ପୁରା ଭିତର ଆଡ଼ୁ ମଧ୍ୟ ଭଲ ଭାବରେ ପରଫେକ୍ଟ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆପଣ ଟମାଟୋ ସସ୍ ସହିତ, ନହେଲେ ଗ୍ରୀନ୍ ଚଟଣି ସହିତ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ସହିତ ସର୍ଭ କରିପାରିବେ। ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଟ୍ରାଏ କରନ୍ତୁ। ଏମିତି ଆପଣ ମଧ୍ୟ କଡ଼େଇରେ ମଧ୍ୟ କରିପାରିବେ। ଆଉ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ ଦେବେ। Thank you.